ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ଆଜିର ନୂଆ ବ୍ଲଗକୁ ଆପଣଙ୍କୁ ବହୁତ ସାରା ସ୍ୱାଗତ। ଏଠି ବାବୁ ଦେଖ, ତାଙ୍କର ପଢ଼ାପଢ଼ିରେ ଲାଗିଛନ୍ତି। ନାଇଟ୍ ସିଫ୍ଟ ପରେ ବି ତାଙ୍କୁ ଆଜି ଶୋଇବାର ସୁଯୋଗ ମିଳିନି। ରିଜନ୍ ହେଉଛି ଆଜି ଆମ ଘରେ ବହୁତ ହୋ ହାଲା ହେଉଛି। ଆଉ ବହୁତ ଲୋକମାନେ କାଲି ନବରାତ୍ରି ଅଲରେଡ଼ି କରିକି ନଅକନ୍ୟା ପୂଜନ ସାରି ଦେଇଥିଲେ, କିନ୍ତୁ ଆମ ଘରେ ଆଜି କରାହେଉଛି। ବୋଉ ବାବା କହୁଥିଲେ କ'ଣ ତାଙ୍କର ବୁଝେଇ ବୁଝାଇ କହିଲେ ମୋତେ। ବାବା ଯାହା କହିଲେ ମୁଁ ସେଇଆ କରୁଛି। ବାବା କହିଲେ ନାଇଁ, ଆଜି ହେଉଛି, ଆଜି ନବରାତ୍ରି ଶେଷ କରିବାଟା ଠିକ୍ ରହିବ। ତ ସେଥିପାଇଁ ମୋତେ ନଅଟା କନ୍ୟା ପୂଜା ଆଜି କରିବାର ଅଛି, ଯେଉଁଥିପାଇଁ କି ନଅ କନ୍ୟା ପୂଜାରେ ଗିଫ୍ଟ ତ ଆପଣମାନେ ଦେଖିଲେ, ସବୁ ର୍ୟାପ୍ ହେଇକି ରଖା ହେଇଥିଲା। ଏବେ ରୋଷେଇରେ କେବଳ ପୁରୀ ହୁଏ ଆଉ କଳା ଚଣାର ତରକାରୀ ହୁଏ ଆଉ ତା ସହିତ ସୁଜିର ହାଲୁଆ ହୁଏ। ତ ସୁଜିର ହାଲୁଆଟା ବି ଟିକେ ଡିଫରେଣ୍ଟ ଟାଇପ୍ର ହୁଏ। ତାର ରେସିପିଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ନର୍ମାଲ କଳା ଚଣା ତରକାରୀ ଯେମିତି ନର୍ମାଲ ବନା ହୁଏ, ସେମିତି ହିଁ ବନେଇବା। ଘିଅ ଲାଗିବ, ଘିଅରେ ଛୁଙ୍କ ଫୁଙ୍କ କରାଯିବ। ଆଉ ତା ସହିତ ଘର ଲୋକମାନେ କେହି ପୁରୀ ଖାଇବେନି। ଯାହା ବି ହେବ ପୁରୀ କେବଳ ନଅ କନ୍ୟାଙ୍କ ପାଇଁ ହେବ। ଏପର୍ଯ୍ୟନ୍ତ ଯାକେ ନଅଟା କନ୍ୟାର ଯୋଗାଡ଼ ବି ହେଇପାରିନି, ଯେଉଁଥିପାଇଁ କି ମୁଁ କାମଟା ଘଣ୍ଟେ ଦେଢ଼ ଘଣ୍ଟାରେ ସାରିକି ତାପରେ ଭାବୁଛି ନଅ କନ୍ୟା ଖୋଜିବା ପାଇଁ ଯିବା। ଆମର ଏଇ ଆଖପାଖରେ ମୋତେ ଏପର୍ଯ୍ୟନ୍ତ ଯାକେ ଚାରୋଟି କନ୍ୟା ମିଳିଛନ୍ତି। ଦୁଇ ଜଣ ମୋ ଘର ସାଙ୍ଗ ପାଖ ଲୋକ, ଆଉ ଜଣେ ଏଇ ପାଖରେ ଦୁଇ ଜଣ ଅଛନ୍ତି। ଆଉ ମାନେ କେତେଟା ହେଇଗଲେ, ଆଉ ପାଞ୍ଚଟା ଖଣ୍ଡେ କନ୍ୟା ମୋତେ ଏମିତି ବୁଲିକି ଖୋଜିବାର ଅଛି। ତ ଯିବା, ଦେଖିବା, ଖୋଜିବା। ଖୋଜି ଖୋଜାକି ମୁଁ ଆପଣମାନଙ୍କୁ ଜଣେଇବି। ମୋ ଝିଅ ତ ଗାଧେଇ ପାଧେଇକି ରେଡ଼ି। ମୁଁ ଜାଣିନି ମୋ ଝିଅକୁ ଇନକ୍ଲୁଡ଼ କରି ନଅ ଜଣଙ୍କୁ ପୂଜା କରିବା କଥା ନା ମୋ ଝିଅକୁ ଏକ୍ସକ୍ଲୁଡ଼ କରିକି। ପୁଣି ମୁଁ ମନେ ମନେ ଭାବୁଛି, ମୋ ଘରେ ଯେଉଁ କନ୍ୟାଟା ଅଛି ତାକୁ ପୂଜା ନ କରିକି ବାହାରୁ ଖାଲି କନ୍ୟା ପୂଜା କଲେ କ'ଣ ହେବ? ଏମିତି ବହୁତ କିଛି ଜିନିଷ ମାଇଣ୍ଡରେ ଚାଲିଛି। ବଟ୍ ସିଏ ପୂଜାରେ ରହିବ, କାରଣ ନ ରହିଲେ ସେ ଘରଟାକୁ ଉଠେଇଦେବ ଆଉ ପକେଇଦେବ। ଚାଲ, ଏଇଟା ହେଉଛି ମୋର ଶାଢ଼ୀ। ମୁଁ ବିଲକୁଲ ନିଜ ଉପରେ ବେଶୀ କିଛି ଧ୍ୟାନ ଦେଇନି। ମୋତେ ଧ୍ୟାନ ଦେବାକୁ ଇଚ୍ଛା ବି ହେଉନାହିଁ ଆକ୍ଚୁଆଲି। ଯେମିତି ସେମିତି ହଉ, ଜଲ୍ଦି କାମ ସାରିବା ଉପରେ ଅଛୁ। ଏବେ ଟାଇମ୍ 10ଟା 15 ହେଇଛି। ଚାଲ।
ତ ଯେମିତି କହିଥିଲି ଯେ କଳା ଚଣାର ତରକାରୀ ହେବ, ତ କଳା ଚଣାକୁ ରାତିରୁ ବତୁରେଇ ଦେଇଥିଲି, ତାକୁ ସିଝିବା ପାଇଁ ଛାଡ଼ି ଦେଇଛି। ଆଳୁକୁ ମୁଁ ଭଲ ଭାବରେ ଧୋଇକି ତାକୁ ମଧ୍ୟ କାଟିଦେଲି। ପ୍ରେସର କୁକରରେ ଆଜି କରୁନି, ଡାଇରେକ୍ଟ ହାଣ୍ଡିରେ କରୁଛି। ଏ ଆଳୁ ସବୁକୁ ତା ସହିତ ପକେଇଦେବା। ଆଉ ଦୁଇ ପ୍ରକାର ଜିନିଷ ହେବ। ଗୋଟେ ନୋ ଅଏଲ୍, ଜିରୋ ଅଏଲ୍ ବାଲା ଫୁଡ୍ ହେବ, ଯେଉଁଟାକି ଘର ଲୋକମାନେ ଖାଇବେ, ଆଉ ପ୍ଲସ୍ ଆମର ଯେଉଁ ନଅ କନ୍ୟା ଖାଇବେ, ତାଙ୍କ ଦେହରେ ଟିକେ ଛୁଙ୍କ ଲାଗିବ। ତ ଏଥିରେ ମୁଁ ସାନ୍ଦର୍ଭୀୟ ଲୁଣ ଦେଖନ୍ତୁ ପକେଇଦେଲି, ଆଉ ତା ସହିତ ହଳଦୀ ଗୁଣ୍ଡ ବି ପକେଇ ଦେଉଛି। ଯେତେ ହଳଦୀ ପକେଇଲେ କିଛି ଫାଇଦା ନାହିଁ, କାରଣ ମୋତେ ଲାଗେ କି ଏଇ ବୁଟଟା ନା ତରକାରୀଟା ଟିକେ କଳା ଷ୍ଟାଇଲର ହିଁ ହୁଏ। ୟାକୁ ତ ପିଣ୍ଡି ଛୋଲେ କୁହନ୍ତି। ଏପଟ ସାଇଡ଼ରେ ମୋର ଚାଲିଲା ପ୍ରିପାରେସନ୍ ଆମର ସୁଜି ହାଲୁଆ ପାଇଁ। ଆଉ ସେଥିପାଇଁ ମୁଁ ସବୁଠୁ ଫାଷ୍ଟ ଶିରା ବନାଉଛି। ଶିରା ମାନେ ଏମିତି ଶିରା ନୁହଁ ଯେ ଯେଉଁ ତାର ବନିବ ସେମିତି ବାଲା ଶିରା ନୁହଁ, ନର୍ମାଲ ଚିନି ପାଣି, ଚିନିଟା ଯେମିତି ଡିଜଲ୍ଭ ହେଇଯିବ। ତ ଏଇ ଯେଉଁ ହାଲୁଆଟା ହୁଏ, ଏଥିରେ ଆକ୍ଚୁଆଲି ଗୋଟେ ଭାଗ ମାପ ଅଛି, ଯେତିକି ସୁଜି ସେତିକି ଚିନି ସେତିକି ଘିଅ। କିନ୍ତୁ ପର୍ସନାଲି ମୋତେ ଯଦି ପଚାରିବେ, ମୁଁ ଟିକେ ଚିନି ଆଉ ଘିଅ କମ୍ କରେ।
ଏପଟେ ଆମର କଳା ବୁଟ ତ ସିଝିବା ପାଇଁ ଛାଡ଼ି ଦେଇଛି, ଆଉ ଏପଟରେ ହାଲୁଆଟା ବହୁତ ଜଲ୍ଦି ହେଇଯିବ। ଏବେ ଟିକେ ନଟ୍ସ ଆଉ ସିଡ୍ସକୁ ଆମେ ଭଲ ଭାବରେ ଭାଜିଦେବା, ଭାଜି ଦେଇକି ରେଡ଼ି କରିଦେବା। ଚାଲ, ନଟ୍ସରେ ମୁଁ କ'ଣ ପକେଇବି? କିଛି ନାହିଁ, ମୁଁ ଟିକେ ଖାଲି କାଜୁ ପକେଇବି ଆଉ କିସମିସ୍ ପକେଇବି, ଆଉ କିଛି ନାହିଁ। ଟିଂ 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 ଟିଂ। ମାମା ତାର ରେଡ଼ି ହେଇକି କ'ଣ ଆସିଲାଣି ଦେଖିବା। ମାମା, କିଏ ଦେଇଛନ୍ତି କ୍ଲିପ୍?
ତଳେ ଦେଇଛନ୍ତି।
ତଳ ଘରେ ଦେଇଛନ୍ତି। ପୁରା ରେଡ଼ି। ଲିପଷ୍ଟିକ୍ ଟିକେ ନଗେଇଦେ।
ମୁଁ ଲିପଷ୍ଟିକ୍ ଲଗେଇ ପାରିବିନି।
ଆଚ୍ଛା, ଠିକ୍ ଅଛି। ନେ, କାଜୁ ନେ।
କାଜୁ ଖାଇବିନି।
ନେ, 2 ଟଙ୍କା।
ମୁଁ ତ କାଜୁ ଖାଇବିନି।
ମୁଁ ଭାବିଥିଲି ଅଳ୍ପ କିଛି ଖାଇବା ହେବ, ମୋତେ ଏତେ ଷ୍ଟ୍ରେସ୍ ଫିଲ୍ ହେବନି। କିନ୍ତୁ ଯେତେବେଳେ ମୁଁ ଖାଇବା ବନାଉଥିଲି, ଜାଣିନି କ'ଣ ପାଇଁ ଗୋଟେ ଅନସ୍ପୋକେନ୍ ଷ୍ଟ୍ରେସ୍ ମୋର ମାଇଣ୍ଡରେ ଚାଲିଥିଲା। ଏଠି କିଛିଟା କଳା ବୁଟ ଦେଖନ୍ତୁ ସିଝିଗଲା ପରେ ମୁଁ କାଢ଼ି ଦେଇଛି। କ'ଣ ପାଇଁ କାଢ଼ିଛି, ମୁଁ ଆଗକୁ ଆପଣଙ୍କୁ ଭଲ ଭାବରେ ଜଣେଇବି ୟା ବିଷୟରେ। ଏପଟେ ହାଲୁଆ ପାଇଁ ମୁଁ ପକାଇ ଦେଇଥିଲି ଘିଅ। ଘିଅରେ ଆମେ କିସମିସ୍ ଆଉ କାଜୁକୁ ଆମେ ଭାଜିବା। ସବୁଠୁ ଫାଷ୍ଟ ପଡ଼ିଗଲା ଆମର କାଜୁ। କାଜୁକୁ ଟିକେ ଫ୍ରାଏ କରିଦେବେ, ଆଉ ଟିକେ ସୁନେହେରା କଲର୍ ଯଦି ଆସିଯିବ, ଗୋଲ୍ଡେନ୍ ଗୋଲ୍ଡେନ୍, ତାକୁ ବାହାର କରିଦେବେ। ତାପରେ ପଡ଼ିଯିବ ଆମର କିସମିସ୍। ଆଉ ଏଇଟା ହେଉଛି ମୋର ସବୁଠୁ ଫେଭରେଟ୍ ପାର୍ଟ। କ'ଣ ପାଇଁ ନା କିସମିସଟା ଭାଜିଲା ବେଳେ ସେ ଯେଉଁ ହ୍ୱାଇଟ୍ ହ୍ୱାଇଟ୍ ହେଇକିନି ପୁରା ଅଙ୍ଗୁର ଭଳିଆ ଫୁଲି ଫୁଲି ଯାଏ, ମୋତେ ଏଇଟା ଦେଖିବାକୁ ଭାରି ସାଟିସ୍ଫାଇ ଫିଲ୍ ହୁଏ। ମୁଁ ସେଥିପାଇଁ ଆପଣଙ୍କ ପାଇଁ କିଛି କଟ୍ ଚଟ୍ ନ କରିକିନି ଏ ଭିଡ଼ିଓଟାକୁ ପୁରା ରଖୁଛି, କାରଣ ମୋତେ ନିଜକୁ ବି ଦେଖିବାକୁ ଏଇଟା ବହୁତ ସୁନ୍ଦର ଲାଗେ। ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ସବୁ ପୁରା ଅଙ୍ଗୁର ଦାନା ଭଳିଆ ହେଇଗଲା। ଅଙ୍ଗୁର ଦାନା ଝିଅଟା ବାନା ଉଡ଼ିଗଲା ରେ, ଗୀତଟା ମନେ ପଡ଼ିଲା ତ ଗାଇଦେଲି। ଆଉ ଦେଖନ୍ତୁ, ଅଙ୍ଗୁର ଦାନା ଭଳିଆ ହେଇଗଲା। ତ ୟାକୁ ଆମେ ଏବେ କାଢ଼ିଦେବା। ବହୁତ ବଢ଼ିଆ ଲାଗେ ମୋତେ ଏଇ ପାର୍ଟଟା, I don't know କ'ଣ ପାଇଁ। ତାପରେ ଦେଖନ୍ତୁ, ଯେତିକି ଘିଅ ଥିଲା ସେଥିରେ ମୁଁ ଟିକେ ଚିନି ପକାଇଦେଲି। ଚିନିଟାକୁ ଟିକେ କ୍ୟାରାମେଲାଇଜ୍ କରିଦେଲି। ଆକ୍ଚୁଆଲି ମୋତେ ଟିକେ ବ୍ରାଉନିସ୍ ବ୍ରାଉନିସ୍ କଲର୍ର ବନେଇବାର ଥିଲା ଆମର ଯେଉଁ ହାଲୁଆଟା ହୁଏ, କିନ୍ତୁ ବ୍ରାଉନିସ୍ ପୁରା ହେଇପାରିଲାନି। ସୁଜିଟାକୁ ଆଉ ଟିକେ ମୋତେ ଭାଜିବାର ଥିଲା। ମୁଁ ତାକୁ କ'ଣ କଲି, ଭାଜିଲି, ମାନେ ସୁଜି ଭାଜି ହେଇଥିଲା, କିନ୍ତୁ ଆଉ ଟିକେ ତାକୁ ଭାଜିବାର ଥିଲା। ମୁଁ ଟିକେ ଡରିଲି, କାଳେ ମାନେ ଇଏ ହେଇଯିବ କି, ମାନେ ଜଳିଯିବ କି, ପୋଡ଼ିଯିବ କି, ସେଇଥିପାଇଁ ଟିକେ ଡରିଲି। ଆଉ ତ ଆପଣ କିନ୍ତୁ କ'ଣ କରିବେ ନା, ସୁଜିଟା ଆଗରୁ ଭାଜିକି ଅଲଗା ରଖିଦେବେ। ମୁଁ ଦେଖନ୍ତୁ, ଯଦି ଆପଣ ଚିନି ସହିତ ଭାଜିବେ ନା, ଦେଖନ୍ତୁ ବେଳେବେଳେ ଏମିତି ଟିକେ ଟିକେ ଗୁଟୁ ଗୁଟିଆ ହେଇଯିବ। ମୋର ଟିକେ ଅଭ୍ୟାସ ହେଇଯାଇଛି, ମୋର ସେତେ ଗୁଟୁ ଗୁଟା ହୁଏନି, ଗୋଟେ ଦୁଇଟା କ'ଣ ଛୋଟିଆ ଛୋଟିଆ ହୁଏ, ଅଦରୱାଇଜ୍ ହୁଏନି। ଯଦି ଆପଣ ଭଲରେ ଜାଣିନଥିବେ ନା, ତ ବେଳେବେଳେ ସୁଜି ଢାଳିଲା ବେଳକୁ କ'ଣ ହୁଏ ନା, ସେ ଚିନି ଗୁଡ଼ା ଟିକେ ଗୁଡ଼ା ଗୁଡ଼ା ହେଇଯାଏ। ବଟ୍ କିଛି ପ୍ରୋବ୍ଲେମ୍ ନାହିଁ, ଆପଣ ପାଣି ପକାଇଲେ ସେଟା ପୁଣି ଡିଜଲ୍ଭ ହେଇଯିବ। ତ ଏଠି ମୁଁ ଶିରା ପାଣିକୁ ପକାଇଦେଲି। ପକାଇଲା ପରେ ୟାକୁ ଏମିତି ଘାଣ୍ଟିଲି। ଘାଣ୍ଟିଲା ପରେ ଏଥିରେ ମୁଁ ପକାଇ ଦେଇଥିଲି କାଜୁ ଆଉ କିସମିସ୍। କେତେ ଜଣ ଏଇ ପାଣିରେ ପକାଇ ଦିଅନ୍ତି, କେତେ ଜଣ ହେଇସାରିଲା ପରେ ବି ପକାନ୍ତି। ଏଥିରେ ଲୁଣ ଟିକେ ପକାଇ ଦେଇଥିଲି, କାରଣ ଆମ ଓଡ଼ିଆମାନଙ୍କର ୱିଦାଉଟ୍ ଲୁଣରେ ଚିନିର ସ୍ୱାଦ ତ ମିଳେନି।
ହାଲୁଆ ତ ହେଇଗଲାଣି, ଏବେ ତରକାରୀର ପ୍ଲାନ୍ ଚାଲ କରିବା।
ଯେମିତି ଆପଣଙ୍କୁ କହିନଥିଲି, ଟିକେ ମୋତେ ହାଲୁଆ ଆକ୍ଚୁଆଲି ମାଟିଆ କଲର୍ର ଦରକାର ଥିଲା, କିନ୍ତୁ ଆଉ ଟିକେ ସୁଜିକୁ ଭାଜିଥିଲେ ୟାର କଲର୍ଟା ମାଟିଆ ହେଇଥାନ୍ତା, କିନ୍ତୁ ଟେଷ୍ଟ ୱାଇଜ୍ ବହୁତ ହି ବେଟର୍ ଥିଲା। ବୋଉ କ'ଣ କଲେ ନା, ଗୋଟେ ଥାଳି ଆଣିଲେ, ଥାଳିରେ ଘିଅ ଟିକେ ଲଗେଇଦେଲେ ଆଉ ତାପରେ ତାକୁ ଢାଳିଦେଲେ। ଢାଳି ଦେଇକି ତାକୁ କେକ୍ ଗୁଡ଼ାକ ପିସ୍ ପିସ୍ କରି, ମାନେ କେକ୍ ଭଳିଆ କରିବା ପାଇଁ ତାକୁ ତା ଉପରେ ପକେଇ ଦେଇକିନି ତାକୁ ରଖିଦେଲେ। ଆଉ ବୋଉ ବି ସେଇ ସେମ୍ କଥା କହୁଥିଲେ କି ଟିକେ ଝୁରି ଝୁରି ହାଲୁଆ କାହିଁ କଲୁନି, ଅଧିକା ଟିକେ ଭାଜିଥାନ୍ତୁ, ଝୁରି ଝୁରି ହାଲୁଆ ହେଇଥାନ୍ତା। ବଟ୍ ବନେଇନି ତ ମୁଁ ଆଉ କ'ଣ କହିବି। ତ ଚାଲ, ନେକ୍ସଟ ଆମର ପ୍ରିପାରେସନ୍ କରିବା।
ଏବେ ଆମ ତରକାରୀ ପାଇଁ ଗୋଟେ ମାନେ ମସଲାଟେ ଭାଜିବା। ସେଟା ହେଉଛି ଜିରା, ଧନିଆ ଆଉ ତା ସହିତ ପାନମଧୁରୀ ଟିକେ, ଶୁଖିଲା ଲଙ୍କା ମୁଁ 2ଟା ଦେଇଛି, ବେଶୀ ଦେଇନି, କାରଣ ପିଲାମାନେ ଖାଇପାରିବେ ନ ଖାଇପାରିବେ। ୟାକୁ ଏମିତି ଭାଜିଦେବା। ଆଉ ବୋଉ କହୁଥିଲେ ଝୁରଝୁରିଆ ମାନେ ହାଲୁଆ କରିବା ପାଇଁ, କିନ୍ତୁ ମୁଁ ବୋଉଙ୍କୁ ଦେଖେଇଲି, ଆରେ ନବରାତ୍ରି ହାଲୁଆ ତ ସବୁ ଟିକେ କାଦୁଆ କାଦୁଆ ଷ୍ଟାଇଲ୍ର ହୁଏ। ତ ତାଙ୍କୁ ଭିଡ଼ିଓ ଫିଡ଼ିଓ ଦେଖେଇଲି, ସେ କହିଲେ ନାଇଁ, ମୁଁ ଯେତିକି ଖାଇଛି ଝୁରଝୁରିଆ ବାଲା ହୁଏ। ଆପଣମାନେ କମେଣ୍ଟ ସେକ୍ସନରେ ଜଣାନ୍ତୁ ଝୁରଝୁରିଆ ହୁଏ ନା କାଦୁଆ କାଦୁଆ ହୁଏ, କାହିଁକିନା ନେକ୍ସଟ ଟାଇମ୍ ଆମେ ସେୟା କରିବୁ, ଯେମିତି ଆପଣମାନଙ୍କର କମେଣ୍ଟକୁ ଦେଖିକି। ଆଉ ତ ଇଏ ମୋର ଭାଜି ହେଇଗଲାଣି, ତାକୁ ଚାଲ କାଢ଼ିଦେବା। ଡାଲଚିନି ଆଉ ଟିକେ ଏଇ ଫୁଲଟାକୁ କ'ଣ କହନ୍ତି, ୟାକୁ ପକେଇଦେବା, 2ଟା ଅଳେଇଚ ପକେଇବା, ସବୁ ଟିକେ ରୋଷ୍ଟ ହେବା ପାଇଁ କରିଦେବା। ଗୋଲମରିଚ ଟିକେ ପକେଇଦେବା, ୟାକୁ ଟିକେ ଭାଜିବା। ଚାଲ, ଏଥିରେ ଆମେ ଗୋଟେ ଜାଗାରେ ଟମାଟର ଆଉ ଯେଉଁ ୟାକୁ ରଖିଦେଲି, ୟାକୁ ମିଶେଇକି ବାଟିଦେବା। ଇଏ କ'ଣ କରିବ ନା, ଆମର ଝୋଳଟାକୁ ଟିକେ ଥିକେନ୍ କରିବ। ଆଚ୍ଛା, ଏଥିରେ ଅଦା ଦେବାକୁ ଭୁଲି ଯାଇଥିଲି, ତ ଚାଲ ଅଦା ବି ପକେଇଦେବା ଏଥିରେ। ଏଇ ପୁରାଟାକୁ ଗ୍ରାଇଣ୍ଡର ମସଲାଟାକୁ ଏଥିରେ ଢାଳିଦେବା। ମୋତେ ଲାଗୁଛି ଏଥିରୁ ଉତୁରିବ। ଇଏ ଆମର ଫୁଟିଗଲା। ଏବେ ଯେଉଁ ମସଲାଟା ଗ୍ରାଇଣ୍ଡ ହେଇଥିଲା ତାକୁ ଏଥିରେ ପକେଇଦେବା। ଯେଉଁମାନେ ଜିରୋ ଅଏଲ୍ ଖାଉଛନ୍ତି ସେମାନେ ଏମିତି ଖାଇପାରିବେ। ଏଟାକୁ ଆଉ ଟିକେ ଘୁରି ଦେଲେ ମୋଟା ମୋଟା ଆଉ ଟିକେ ହେଇଯିବ। ମୁଁ ୟାକୁ ଏତିକିରୁ ବନ୍ଦ କରୁଛି, କାରଣ ଆଉ ଟିକେ ସମୟ ପରେ ତ ଇଏ ମୋଟା ହେଇଯିବ। ଏ ଆଳୁ ଗୁଡ଼ାକ ବି ମୁଁ ଏମିତି କରିଦେବି। ଆଚ୍ଛା, କ'ଣ କହୁଥିଲି ମୁଁ, ଏବେ ଉପରୁ ଗୋଟେ ଛୁଙ୍କ ମାରିଦେବା, କିଛି ନାହିଁ, ଘିଅ ଜିରା ଆଉ ତା ସହିତ ଖାଲି ଘିଅ ଜିରାର ମାରିବା। ଏଇଟା ହେଉଛି ତେଜପତ୍ର ଗୋଟେ, ଆଉ ତା ସହିତ ଜିରା ଆଉ ଟିକେ କାଶ୍ମୀରୀ ଚିଲି ପାଉଡ଼ର କଲର୍ ପାଇଁ, ଜଷ୍ଟ ଟିକେ, ପିଲାଙ୍କୁ ଇଏ ବି ଲାଗିବନି, ରାଗ ବି ଲାଗିବନି, ଆମ କାମ ବି ହେଇଯିବ। ଏମିତି ଲାଗୁଛି ଯେମିତି ବହୁତ ତେଲ ପକେଇ ଦେଇଛି। I feel ଏଇଟା ବେଟର୍ ଲାଗିବ। ଏବେ ଚାଲ ଛାଣିବା ଆମର ପୁରୀ। ଏଇଥିରେ ଛାଣିବା ନା, ଏଇଥିରେ ଛାଣିବା, ଏଇଥିରେ ଛାଣିବା ବେଟର୍। ଅଧିକା ତେଲ ଛାଡ଼ିବ।
ବହୁତ ବଡ଼ ହେଇଗଲା ନା?
ବଡ଼ ହେଇଗଲା, ମୁଁ କହୁଛି ନା, ମୁଁ ଜାଣିପାରୁନି ସେ ବଡ଼ ବଡ଼ କଥା।
ଏ ସାଇଜରେ ସେଇଟା ବେଶୀ ବଡ଼ ହେଇଯିବ।
ଫାଷ୍ଟ ଫାଷ୍ଟ ବୋଉ କହିଲେ, ଆରେ ଟିକେ ବଡ଼ ବଡ଼ ପୁରୀ ହେଇଯାଉଛି, ଛୋଟ ଛୋଟ କର, ଗୁଲା କରିଗଲେ। ତାପରେ କହିଲେ, ହଁ ବନେଇଦେ ବଡ଼ ବଡ଼ ପୁରୀ। ମୋର ଟିକେ ଆଖି ବଡ଼, ମୁଁ ଟିକେ ବଡ଼ ବଡ଼ ସବୁ ଜିନିଷଟା ବଡ଼ ବନେଇଥିବି। ତ ପୁରୀ ଗୁଡ଼ା ମୁଁ ଟିକେ ବଡ଼ ବଡ଼ ବନେଇଦିଏ। ମୋତେ ଲାଗେ କି ହଁ ଖାଇବେ ଲୋକ, 2ଟା କି 3ଟା ଖାଇବେ, ପେଟ ଫୁଲ୍ କରିକି ଯିବେ। ତ ବୋଉ କହିଲେ ହଁ କରିଦେ ନହେଲେ ବଡ଼ ବଡ଼। ତ ଲାଷ୍ଟରେ ଫାଇନାଲି ଆମର ବଡ଼ ବଡ଼ ପୁରୀ ଏପଟେ ଛଣା ହେଲା।
ବାବା ପଖାଳ। ଏଥିରେ ମୁଁ ଟିକେ ଧନିଆ ପତ୍ର ପକେଇଦେଲି, ଆଉ ଏବେ ଇଏ ପୁରା ପରଫେକ୍ଟ ଦେଖାଯାଉଛି। ଆମର ପୁରୀ ରେଡ଼ି ହେଇଯାଇଛି। ମାନେ ଏମିତି ପୁରୀ ଗୁଡ଼ା ଛଣା ହେଇଥିବ, ଏମିତି ରଖିଲେ ବଢ଼ିଆ ଦେଖାଯାଏ ନାଇଁ? ଆମର କଥା ଚାଲିଛି ମୋ ସାନ ନଣନ୍ଦ ବିଷୟରେ। ତାକୁ ଛଣା ଛଣି ଖାଇବାକୁ ବହୁତ ଭଲ ଲାଗେ। ଶଙ୍ଖନଳି ଛଣା, ପାମ୍ପଡ଼ ଛଣା, ବଡ଼ି ଗୁଡ଼ା ଛାଣିକିନି ଖାଇବା, କୁଡ଼ୁମୁଡ଼ିଆ, କୁରକୁରିଆ, ପୁରୀ ଏଇଗୁଡ଼ା।
ଛଣା ଖାଇବା।
ଆଉ ଆଉ କରିବ?
ପୁରୀର ସାଲିପି ହେଇଗଲା ଏତେ। ହଁ, କରିଦେବି, ଆଉ ରଖିକିରି କିଛି ଲାଭ ନାହିଁ।
ଥାଉ ଥାଉ, ନହେଲେ ରାତିରେ ଗରମ ଗରମ କରି ଖାଇଦେବା, ଛାଡ଼ିଦେବା।
ରଖିଦି।
ହଁ, ରଖିଦିଅ।
ନହେଲେ ଖଟା ହେଇଯିବ।
ହଁ, ଥାଉ। ଚାଲ ଯିବା ଆମର ଦୁର୍ଗାଙ୍କର ଯୋଉ ଆସିବେ, ନବଦୁର୍ଗାଙ୍କର ପୂଜା କରିବା।
ପୂଜା କରିଦେ ସେଇଠି।
ପିତ୍ତଳ ଥାଳିରୁ ସବୁଥିରୁ ଟିକେ ଟିକେ ନେଇକି ଠାକୁରଙ୍କୁ ଫାଷ୍ଟ ଦବା।
ଏଇ ଚାରିଟା ଛୁଆକୁ ଖାଲି ବୁଲା ଝିଅଟାକୁ ଆଣିକି।
ଚାରିଟା ଛୁଆକୁ ଚାଲି ଚାଲି ଆଣିଲେ ତମ ମୁଣ୍ଡ ପୁରା ବୁଲେଇବ ଯୋଉ ଖରା ହଉଛି।
ଏଇ ପାଖରେ ଅଛି।
ଏଇଟା ଠିକ ଅଛି।
ଜଡ଼ାର ଏଠି ଦିଟା।
ଏଇ ଗଳିରେ ମୁନା ସବୁ କହିଲା ମୁନା।
ଆଉ ଗୁଡ଼ା।
ମୁନାର ଝିଅ ମୁନା ଏଇଠି ଜଡ଼ାର ସାମ୍ନାରେ ଦିଟା, ଆଉ ଟିକେ ଗଲେ ସ୍କୁଲ ଗେଟ୍ ପାଖରେ ଦିଟା, ଚାରିଟା।
ହ୍ୟାଲୋ।
ମୁନାର ଦିଟା।
ସ୍କୁଲ ଗେଟ୍ ପାଖରେ?
ମୁନା।
ସ୍କୁଲ ଗେଟ୍ ପାଖରେ?
ହଁ, ଏବେ ଏ ଭିତରେ ଗୋଟେ ଏପଟେ ଗଲା ବେଳକୁ।
ଆଚ୍ଛା, ହଁ।
ଚାରିଟା, ଚାରିଟା, ମୁନାର ଦିଟା, ଛଅଟା। ଆଉ ସାହୁ ଦିଟା, ଆଠଟା।
ମୁଁ ଯିବି କି ଡାକିଦେବି? ମୁଁ ଯିବି ଡାକିଦେବି?
ସାହୁର ଝିଅ ଡାକି ତ।
ସାହୁ ଘର ଝିଅ କୋଉଟା କହିଲ?
ମାନେ ଏ ଯୋଉ ସିଧା ଯିବେ ନା, ସିଧା ଗଲା
ହୁଁ।
ଆରେ ସିଏ ଏବେ ଯାଇପାରିବନି, ତମେ ମିଙ୍କୁର ଗାଡ଼ିରେ ବସ।
ସମସ୍ତଙ୍କୁ ଥରେ ଆଣିକିନି ନେଇଯାଅ, ତାପରେ ସେ ଯାଆନ୍ତୁ, ମୁନା ଘର ଝିଅକୁ ଏକାଥରକେ ଆଣିପକାଇବ, ସେଇଟା ବେଟର ହବ।
ସବୁ ରେଡି ହେଇଗଲାଣି କି?
ହଁ, ସବୁ ରେଡ଼ି। ଏଇଟା ଆମ ଠାକୁରଙ୍କୁ ପୂଜା କରିବା, ସେଥିପାଇଁ ମୁଁ ନେଇଛି ଏଠି ପୁରୀ ତରକାରୀ ଟିକେ ଦେବା। ଦେଖନ୍ତୁ, ଏବେ 12:30 ଟାଇମ୍ ହେଲାଣି। ମୁଁ କହିଦେଉଛି କ'ଣ କ'ଣ କରିବାର ଅଛି। ଆମେ କ'ଣ କରିବା, ସବୁଠୁ ଫାଷ୍ଟ ପାଣିରେ ହଳଦୀ ପକାଇଦେବା। ହଳଦୀ ପକେଇକି ଯେତେବେଳେ ନଅ କନ୍ୟା ଆସିବେ, 9 ଜଣ ଯାକୁ ଧାଡ଼ି ଧାଡ଼ିରେ ରଖିକି ସମସ୍ତଙ୍କର ଗୋଡ଼କୁ ଧୋଇବା। ଧୋଇଲା ପରେ ଗୋଟେ ସଫା ଗାମୁଛା ନେଇକି ସମସ୍ତଙ୍କର ଗୋଡ଼ ପୋଛିବା। ତାପରେ ତାଙ୍କୁ ଅଳତା ଲଗେଇବା। ଅଳତା ଲଗେଇକି ତାଙ୍କୁ ଘରେ ପ୍ରବେଶ କରିବା କଥା। କିନ୍ତୁ ଆମ ଘର କ'ଣ କରୁଛନ୍ତି ନା, ତଳେ ବହୁତ ଗରମ ହେଉଛି ଆଉ ବହୁତ ଜୋରରେ ଟାଣ ଖରା ହେଉଛି, ତ ପିଲାଙ୍କୁ ତ ଏତେ ସମୟ ବସେଇ ହେବନି। ସେଥିପାଇଁ ମୁଁ କ'ଣ କରିବି, ତଳେ ପାଦ ଧୋଇଦେବି, ତାପରେ ତାଙ୍କୁ ଘରକୁ ଆଣିବି। ଘରେ ଆଣିଲେ ତାଙ୍କୁ ସଫା ସୁତୁରା ବସେଇକି ତାଙ୍କୁ ମାନେ ଅଳତା ଲଗେଇଦେବି। ଅଳତା ଲଗେଇଲା ପରେ ତାଙ୍କ ପାଇଁ ତାଙ୍କୁ ପୂଜା କରିବାର ଅଛି। ଅରୁଆ ଚାଉଳ ପକେଇବା, ଫୁଲ ଗୋଟେ ଗୋଟେ ଲଗେଇବା, ସିନ୍ଦୁର ଟିକେ ଟିକେ ଲଗେଇବା କରନ୍ତି, ଦୀପ ଏମିତି ବୁଲେଇବା, ଉଳୁ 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 କରିବା ହେଲା। ସବୁ ସାରିଲା ପରେ ତାପରେ ତାଙ୍କୁ ଖାଇବାକୁ ଦେବା। ଖାଇସାରିଲା ପରେ ତାଙ୍କୁ ଗିଫ୍ଟ ଦେବା। ଗିଫ୍ଟ ଦେଇକି ତାଙ୍କୁ ମୁଣ୍ଡିଆ ଫୁଣ୍ଡିଆ ମାରିକି ଛାଡ଼ିବା। ଏଇଆ କାମ। ଚାଲ, ଏବେ ତାର ଭିଡ଼ିଓ ବନେଇ ହେବନି, କାରଣ ମୋର କେହି ନାହାନ୍ତି ସାଙ୍ଗମାନେ ଯିଏ ଭିଡ଼ିଓ ବନେଇ ପାରିବ, ଆଉ ମୁଁ ନିଜେ ଏନଗେଜ୍ ରହିବି, ତ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇ ପାରିବିନି। ଏଠି ମୁଁ ସମସ୍ତଙ୍କ ପାଇଁ ପାଣି ରେଡ଼ି କରି ରଖିଦେଇଛି। ଧୁଆ ଧୁଇ କରିନଥିଲି, ଏବେ ଜଷ୍ଟ କାଢ଼ିଲି, ମାନେ ବିଲକୁଲ ରେଡ଼ି ନଥିଲା ମୋର। ଆଉ ମୋତେ କାଚ ଗ୍ଲାସ୍ ଆଉ ମିଳିଲାନି, ସେଥିପାଇଁ ଷ୍ଟିଲ୍ ଗ୍ଲାସ୍, ଇଏ ଗ୍ଲାସ୍, ଯେଉଁ ଗ୍ଲାସ୍ ମିଳିଲା ସବୁ ଭର୍ତ୍ତି କରିଛି। ନେକ୍ସଟ ଟାଇମ୍ରୁ ଆପଣମାନେ ମନେ ରଖନ୍ତୁ, ପ୍ଲାଷ୍ଟିକ୍ ଗ୍ଲାସ୍ କିଛିଟା ନିହାତି ନେଇକିନା ଆସିବେ। ତ ଚାଲ, ଏବେ ଖଲି ଆଉ ଚୌପତିକୁ ବି ମୁଁ ରେଡ଼ି କରିଦେଇଥାଏ।
ଗୋଟେଇଛ କୋଉଠି? ଆନା ଆନା।
ଏଇ ଉପରେ।
ହଁ, ରେଶମା, ରେଶମା, ହଇ।
ଲାଇନ୍ ହେଇଯାଅ।
ଠିଆ ହୁଅନ୍ତି।
ରେଶମା, କୋଉଠୁ ଗୋଟେଇକି ଆଣିଛ ଛୁଆ?
ଆଜି ସବୁ ବାବା ଆଣିଛନ୍ତି, ଠିଆ ହୁଅନ୍ତି।
ବାବା ଆଣିଛନ୍ତି।
ଲାଇନ୍ ହେଇଯାଅ। ଏଇଠିକା ତୁ ବି ଲାଇନ୍ ହେଇଯା। ତୁ ବି ଲାଇନ୍ ହେଇଯା।
କିଏ କିଏ ସେ ବା ଆଙ୍କ ନାତୁଣୀ କି?
ଇଏ କିଏ?
ଛୁଆଟି କଣ କହିଲୁ?
ମୁଁ ବି ଆସିପାରିବି।
ତାଙ୍କର ରୋଡ।
ସେ କହିଲେ, କହୁଛନ୍ତି ଯାଜପୁର ରୋଡ ମୋ ଘର।
ତାଙ୍କର ଯାଜପୁର ରୋଡ। ଯାଜପୁର ରୋଡରେ କେତେ ଛୁଆ ବା? ଏଇ ଫୋନ ବାଜୁଛି, ମମି, ଫୋନ ବାଜୁଛି, ଦୌଡ଼।
ରଛମା ମାମା।
କିଏ କିଏ ଡାକୁଛି ସେ?
ରେଛା ମାମା।
ସେ
କଣ କହୁଛି କହ?
ରଛମା ମାମା।
ରେଛା ମାମା।
ସେ କିଏ?
ଏ ଆମ ସେଇ ମୁନାର ଝିଅ।
ଅଛି।
ହଁ।
ହଁ।
ଆମେ ଗୋଡ଼ କ୍ଲିନ୍ କରୁଛୁ।
ରିଙ୍କି, ରିଙ୍କି। କହିଲା ଓଲିଟା ସେ କାହାକୁ ଗେଲା କଲେ ତା ମୁହଁ ଶୁଖି ଯାଉଛି।
ହଁ ବା, ହଁ ବା, ଏ ଟିକେ ଟିକେ ଗେଲା କରିଲେ ସେ ଦୌଡ଼ି ସିଏ ଖାଲି କରିବେ। ଏ ଲୋ, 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 ମାମା, ମୁଁ ଆକୁ ଗେଲା କରିବି? ଆକୁ ଟିକେ ଗେଲା ଅନା, ଆକୁ ଟିକେ ଗେଲା କରିବି?
ନଗେଇଦବା, ନଗେଇଦବା, ନଗେଇଦବା।
କରିବେନି ନା ଲୋ, ତତେ ଗେଲା କରିବି, ସମସ୍ତଙ୍କୁ ଗେଲା କରିବି।
ଠାକୁର ରାଗିବେ।
ଥୋଡ଼ି ଏ କାଢି ଦଉନୁ।
ଗଲା। ହଉ ହଉ, ଚଳିବ, ହଉ।
ଏଇଠି ବି ତ ଲାଲ ଲାଲ ଅଛି।
ଆଚ୍ଛା।
ଆଗେ ଖାଇବ ନା ଅଂଶୁ ଖାଇବ ନା ଆଗେ ଶିବାଙ୍ଗୀ ଆଗେ ଖାଇବ?
ଏଇଟା ଥରେ ଟେଷ୍ଟ କରିବା, ଦେଖିବା କ'ଣ ହଉଛି। କରିବାନି? ଟିକେ ଟେଷ୍ଟ କରୁନୁ ଦେଖି।
ଦେଖିବା।
କେମିତି 1, 2, 3, 4, 5, 6, 7, 8, 9।
ସେ ନନ୍ଦ ନେଇଗଲେଣି ତାକୁ ନୁହେଁ? ଆଉ ଜଣେ, ଆଉ ଜଣେ।
ନା, ଆଉ ଜଣେ ଅଛି।
ହେଇଗଲେ, 9 ହେଲେ। ଆଉ କାଇଁ?
ଆଉ ଜଣେ ଅଛି।
ଆଉ ଜଣେ କାଇଁ?
ସେ ଝିଅ ସେ ଦେ।
ହଁ, ହଉ।
ହଁ।
ଆଉ ଗୋଟେ ଜାଗା ନିଅ। ଏଇଠି ଜାଗା କରିଦେଲି, ଏଇଠି ବସ।
ହୁଁ।
ଏଇଠି।
ଏଇଠି ବସ, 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 ନହେଲେ ପକେଇଦବ।
ଧର।
ଏଇଠି ଲଗାନ୍ତି ମତେ।
କଣ କଣ? ଓ ଭଗବାନ, ଚାଲ। ମୋ ଝିଅର କେଡ଼େ ସୁନ୍ଦର ଜୁତାଟେ, କୋଉଠୁ ଆଣିଲୁ ବାବୁ? ଇ ମା, ମାର୍କେଟ?
ମୁଁ ବି ଜୁତା ପିନ୍ଧିବି।
ମାର୍କେଟ? ହଉ, ତୋ ପାଇଁ ବି ଆଣିଦବା। କୋଉଠୁ ଆଣିଲୁ ପଚାରିବୁ ବାପାକୁ। ଆଁ କହିବୁ ରେଶା ମାମା ଗୋଟେ କିଣିବ। ଦେ, ଛାଡ଼ିଦେ, ଛାଡ଼ିଦେ ତା ଜୁତା, ଛାଡ଼, ଛାଡ଼ ତା ଜୁତା। ତା ଜୁତାଟା ଭଲ ହେଇଛି, ଜୁତିଟା
ଗୋଟେ।
ଷ୍ଟାଇଲିଷ୍ଟ ଜୁତା ହେଇଛି। ମୁନା ଅବଶ୍ୟ ସବୁ ବାଛି ବାଛିକି ଆଣେ ଛୁଆଙ୍କ ଜିନିଷ। ୟା ଚାଲି ଦେଖ, ଚାଲ, ସମସ୍ତଙ୍କୁ ଘରେ ଛାଡ଼ିଦେବା। ବାବା କିଛି ଜଣଙ୍କୁ ଛାଡ଼ିଦେଲେ, ଆମେ କିଛି ଜଣଙ୍କୁ ଛାଡ଼ିଦେବା। ବର୍ଷା ପ୍ରବଳ ଉଠେଇଛି, ନାଇଁଲୋ ଝିଅ?
ଜୋରେ ବର୍ଷା ହବ।
ଏଇ ପିଲାଟିକୁ ଡିକିରେ ଭର୍ତ୍ତି କର। ଏଇ ମୁନା ଝିଅଟାକୁ, ଝିଅକୁ ଛାଡ଼ିଦେଲି, ତାକୁ ନେବାଟା ଠିକ୍ ହବନି।
ନଅକନ୍ୟା ପୂଜା ସରିଗଲା, ତ ଏବେ ଆଉ ଦୀପରେ ଘିଅ ଦିଆହେବନି, ଦୀପ ତାର ମନକୁ ମନ ଲିଭିବ। ବିସର୍ଜନ ପାଇଁ ଆମେ ଏଠି ସବୁ ପ୍ଲାନିଂ କରିଦେଲୁ। ଆଉ ଆମ କଳସୀରେ ଦେଖ କେତେ ଗୁଡ଼ାଏ ଗଛ ଉଠିଛି, ବହୁତ ଗଛ ଉଠିଥିଲା, ସେଇଟା ଦେଖିକି ଖୁସି ଲାଗିଲା।
ଏବେ 7:45 ହେଇଛି। ମୁଁ ଆଜି ରୋଷେଇବାସ ସାରି ଦେଇଛି। ମୋତେ ବହୁତ ଥକା ଲାଗୁଛି ନା, ମୁଁ ଆଉ ଲେଟ୍ କରିପାରିଲିନି। ଏଠି ତରକାରୀ ବସ ବଡ଼ ବୁଟ ସକାଳେ ବନେଇଥିଲେ ଛୋଟ ବୁଟ, ଏଇଖୁଣି ବନେଇଲେ ବଡ଼ ବୁଟ। ଏଥିରେ ସବୁ ଜିନିଷ ପଡ଼ିଯାଇଛି, ଯେମିତି ମୁଁ ଲାଷ୍ଟ ଟାଇମ୍ ଆପଣଙ୍କୁ ଦେଇଥିଲି ସେଇଭଳିଆ ପ୍ରୋସେସ୍, କିନ୍ତୁ ଏତିକି ଯେ ଏଥିରେ ଟମାଟରକୁ ମୁଁ କାଟିକି ପକେଇଛି, ଗ୍ରାଇଣ୍ଡେଡ଼ ମସଲା କିଛି ଏଯାଏଁ ପଡ଼ିନି। ଏଥିରେ ମୁଁ ପକେଇଦେବି ଏଇଟା ଏଗେନ୍ ସେଇ ସେମ୍ ଟାଇପ୍ର ଗ୍ରାଇଣ୍ଡେଡ଼ ମସଲା ପୁରାଟାକୁ ଏଥିରେ ଢାଳିଦେବା। ଆଉ ଟିକେ ମୋଟା କରିବା ପାଇଁ ମୁଁ ଏଥିରେ ଟିକେ ହାଫ୍ ଚାମଚ ବେସନର ପାଣି ପକାଉଛି, ବେଶୀ ନାହିଁ, ହାଫ୍ ଚାମଚ। ମୋତେ ଆଜି ବହୁତ ଥକା, ବହୁତ ନିଦ, ବହୁତ ଗରମ ଲାଗୁଛି। ତ ମୁଁ ଏବେ କ'ଣ କରିବି ନା ଗାଧେଇବି। ଫାଷ୍ଟ ଯିବି, ତ ଏତିକି କପଡ଼ା ପଡ଼ିଛି, ତାକୁ ଭାଙ୍ଗି ଭାଙ୍ଗି ରଖିକି ଗୋଟେ ଭଲ ଗାଧୁଆଟେ ଗାଧେଇବି, କାରଣ ମୋତେ ବହୁତ ହି ଅଣନିଶ୍ୱାସୀ ଲାଗିଲାଣି ଗରମରେ। ମୁଁ ଆଜି ଦିନ ସାରା ହିଁ ରୋଷେଇ ଘରେ ପୁରାପୁରି ଘାଣ୍ଟି ହେଇଛି। ତ ମୁଁ ଏବେ ଗାଧେଇବି, ଗାଧୁଆ ପାଧୁଆ କରିକି ଫ୍ରେଶ୍ ହେବି ପୁରା। ତାପରେ ଫ୍ରେଶ୍ ହେଇକି ପୁରୀ ଟିକେ ବଳିଛି ମୋର, ତା ସହିତ ତରକାରୀ ଟିକେ ଖାଇବୁ। ଆଉ ଖାଇକି ଆମେ ଯିବା ତଳକୁ, କେଉଁଠିକି ଆମର ଟିକେ ଭାଉଜଙ୍କ ସହିତ ଟିକେ କଥା ହେବା, ସେଲ୍ଫ ଟାଇମ୍ ଟିକେ ଦରକାର ଅଛି, ତା ସହିତ ଟିକେ ଗପ ଟପ ମାରିକିନି ନିଜ ମାଇଣ୍ଡକୁ ଟିକେ ଖୁସି କରିବାର ଅଛି। ତ ତଳ ଘରକୁ ଯିବା, ତଳେ ଭାଉଜ ଆସୁଛନ୍ତି, ଭାଉଜମାନଙ୍କ ସହିତ ଟିକେ କଥା ହେବା, ଟିକେ ଭଲ ଲାଗିବ।
ତ କାଲି ବହୁତ ଥକା ଲାଗିଲା ଆଉ ମୁଁ ଶୋଇପଡ଼ିଲି। ଆଉ ମୁଁ ଏବେ 6:30ରୁ ଉଠି ସାରିଲିଣି, କିନ୍ତୁ 8ଟା ହେଲାଣି ବାହାରକୁ ଯାଇନି କି ଫ୍ରେଶ୍ ହେଇନି ଆଉ ସକାଳେ। ଆଜି ହେଉଛି ଦଶହରା, ଦଶହରାରେ ଆଜି ବହୁତ କିଛି ଜିନିଷ ହେବ, କିନ୍ତୁ ମୁଁ ବସିକି ଏଡ଼ିଟିଂ କରୁଥିଲି ଆପଣମାନଙ୍କର ଭିଡ଼ିଓ ଗୁଡ଼ାକ। ଦେଖିବା, ବାବୁ ତ ଏବେ ଜଷ୍ଟ ନାଇଟ୍ ସିଫ୍ଟରୁ ଆସିକି ଶୋଇଛନ୍ତି। ଆଜିର ଭିଡ଼ିଓରେ ଜଣାଇବାର ଅଛି ଯେ ଏଇ ନବରାତ୍ରିରେ କ'ଣ କ'ଣ ସବୁ ଭୁଲ ହେଲା। ଭୁଲ ତ ବହୁତ କିଛି ହେଲା, କେତେଟା ଭୁଲର ନାଁ କହିବି ମୁଁ ଜାଣିନି। ଭୁଲ କିଛି ସବସ୍କ୍ରାଇବରଙ୍କର କମେଣ୍ଟସ୍ ଅନୁଯାୟୀ ମୋତେ 2ଟା ସଳିତା ନୁହଁ, 3ଟା ସଳିତା ଦେବା କଥା, କିନ୍ତୁ ଆମ ଘର ଲୋକମାନେ କହିଲେ କି ନାଇଁ ନାଇଁ, 2ଟା ସଳିତା ନହେଲେ 4ଟା ସଳିତା ଦିଅନ୍ତି, କିନ୍ତୁ 3ଟା ଅଯୁଗ୍ମ ସଂଖ୍ୟା ଦିଅନ୍ତିନି। ତାପରେ କିଛି ଫଲୋଅର୍ସମାନଙ୍କ ଅନୁଯାୟୀ ଫଳ ଖାଇକି ରହିବାର ଥିଲା, ବଟ୍ ଫଳ ଖାଇକି ରହିପାରିବା ଭଳିଆ ମୋର କଣ୍ଡିସନ୍ ନାହିଁ, ସେଥିପାଇଁ ମୁଁ ଯାହା ଖାଉଥିଲି ତ ଆପଣମାନଙ୍କୁ ସେୟାର କଲି। ଆଉ ଗୋଟେ ଯେଉଁଟା ମୋତେ ଲାଗୁଛି ଭୁଲ ହେଇଛି ବୋଲି, କିଛି ସବସ୍କ୍ରାଇବର ଗୋଟେ ସ୍ପେସିଆଲି କିଛିଟା ଭେଜିଟେବୁଲ୍ସ ପାଇଁ ମନା କଲେ, ଯେମିତିକି ବାଇଗଣ ଖାଇବା କଥା ନୁହଁ, ଏସବୁ ଜିନିଷ ଖିଆଯାଏନି, କଖାରୁ ଖିଆଯାଏନି। ବଟ୍ ହଁ ଠିକ୍ ଅଛି, ଜହ୍ନି ଆଉ କ'ଣ କହନ୍ତି ଜହ୍ନି, ପାଣି କଖାରୁ ଏସବୁକୁ ବଳି ଦେବା ପାଇଁ ୟୁଜ୍ କରାଯାଏ, ସେଥିପାଇଁ ହେଇପାରେ ଜହ୍ନିକି ପାଣି କଖାରୁ ଖିଆଯିବନି କୌଣସି ବ୍ରତରେ। କିନ୍ତୁ ବାଇଗଣ, ଆଳୁ ଏଗୁଡ଼ାକରେ ତ କିଛି ନାହିଁ, ନର୍ମାଲ ଯେଉଁଟା ବୋଇତାଳୁ ଏଗୁଡ଼ାକରେ ତ ସେମିତି କିଛି ନାହିଁ ନା, ତ ତାକୁ କ'ଣ ପାଇଁ ଖିଆଯିବନି ତାର କୌଣସି ରିଜନ୍ ମୋ ପାଖରେ ସଠିକ୍ ପରିମାଣରେ ନାହିଁ। ସେଥିପାଇଁ ମୁଁ ତାକୁ ଏଇଥର ବି ଖାଉଛି, ଆର ପରଥର ବି ଖାଇବି। ଆଉ କିଛିଟା ଭୁଲ, କ'ଣ ଭୁଲ କଲି? ହଁ, ଗୋଟେ ସବୁଠୁ ବଡ଼ ଭୁଲ ହେଲା ନବକନ୍ୟାଙ୍କର ପୂଜା ସରିଲା ପରେ ତାଙ୍କର ଅଇଁଠା ମୋତେ ଖାଇବାର ଥିଲା, କିନ୍ତୁ ସେଇଟା ମୁଁ ଜାଣିନଥିଲି। ତ 2 ବର୍ଷ ହେଲାଣି ମୁଁ ସେମାନଙ୍କର ଖାଇବା ଯାହା ଯାହା ବି ବଳିଲା, ଛୁଆମାନେ ତ ଆଉ ତରକାରୀ ପୁରୀ ସବୁ ଖାଉନାହାନ୍ତି, ମୁଁ ତାକୁ କ'ଣ କଲି, ଏକାଠି ନେଇକି ଗାଈକୁ ଖାଇବା ପାଇଁ ଦେଇଦେଲି, କାରଣ ମୋତେ ଜଣା ନଥିଲା। ମୁଁ ଡଷ୍ଟବିନ୍ରେ ଫୋପାଡ଼ିନି, ମୁଁ ଭାବିଲି କି ଫୋପାଡ଼ିବା ଅପେକ୍ଷା କିଏ ଜଣେ ଖାଉ, ଗାଈ ହଉ କୁକୁର ହଉ, ବଟ୍ ମୋତେ ଜଣା ନଥିଲା, ତ ମୁଁ ତାର କ'ଣ କହନ୍ତି ଇଏ ଖାଇନି। ସେଇଟା ଗୋଟେ ମୋତେ ଲାଗୁଛି ବଡ଼ ଭୁଲ ହେଇଛି। ଆଉ ତାକୁ ଛାଡ଼ିଦେଲେ କ'ଣ ଭୁଲ ଅଛି, ବାକି ସବୁ କିଛି ଭଲରେ ଭଲରେ ବଢ଼ିଆ ସେ ହେଇଗଲା। ମାଛ ଆଜିର ବ୍ଲଗ୍ ଏତିକି ପର୍ଯ୍ୟନ୍ତ ଦେଖୁଛନ୍ତି ବୋଲି, ଯେଉଁମାନେ ବି ଲାଷ୍ଟ ପର୍ଯ୍ୟନ୍ତ ଦେଖୁଛନ୍ତି ସେମାନେ କାଇଣ୍ଡଲି ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ବାଇ, ଦେଖା ହେବ ନା ଭିଡ଼ିଓରେ।